ହଁ, ମୁଁ ସବୁ ବର୍ଷ ସାବିତ୍ରୀ ବ୍ରତ କରେ। ଡେଫିନେଟଲି ମୋର ମ୍ୟାରେଜ୍ ହେଇଥିଲା, ଆପଣ ସମସ୍ତେ ଦେଖିଛନ୍ତି। ତ ଆମର ଗୁରୁ ପାଇଁ ମଧ୍ୟ କରାଯାଏ। ଟ୍ରାନ୍ସଜେଣ୍ଡର କଲଚରରେ ୱେନ୍ ଆମେ ଘର ଛାଡ଼ୁ, ତ ସ୍ପେସିଫିକଲି ଗୁରୁ ପାଇଁ ବେଶୀ ଆମେ ପ୍ରାୟୋରିଟି ଦେଉ, because ଆମର କେହି ଲାଇଫ୍ରେ ନଥାନ୍ତେ। ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ଯଦି ଆପଣ ଯେତେ ଉପରକୁ ପଳାଉଛନ୍ତି, ରୁଟ୍ ଭୁଲିବା କଥା ନୁହେଁ। This Savitri ବ୍ରତ always I do for my guru and partially I also pray for my husband also. ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରିଛି। ଟି ମୁଭି ଗୋଟେ ଏମିତି ଗୋଟେ କଣ୍ଟେଣ୍ଟ ଯେଉଁଟାକି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ହେଇଛି। ତ ମୁଁ ସବୁବେଳେ ଦର୍ଶକଙ୍କୁ ଅଧିକ ପ୍ରେ କରିବି। ଠାକୁରଙ୍କର ବ୍ଲେସିଂ ତ ନିହାତି ଦରକାର, ଭଗବାନଙ୍କ ଦୟା ତ ନିହାତି ଦରକାର, ବଟ୍ ଦର୍ଶକ ହେଉଛନ୍ତି ଭଗବାନ। ସେମାନଙ୍କର ଯେଉଁ ଆମେ ମାନେ କଣ୍ଟେଣ୍ଟ ନେଇକି ଆସିଛୁ ଆଉ ଯେଉଁଟା ଚାହୁଁଛୁ ଦର୍ଶକ ଦେଖିବା ପାଇଁ, ସେଟା ହେଉଛି ଗୋଟେ ସେନ୍ସିଟିଭ୍ ଟପିକ୍ ଯେ ଆମମାନଙ୍କର ଲାଇଫ୍ ଷ୍ଟୋରି ଉପରେ ଆମେ ଚାହୁଁଛୁ। ତ ସେଟା ଗୋଟେ ଲୋକମାନଙ୍କୁ ସେନ୍ସିଟାଇଜେସନ୍ କରିବ, ତ ଦର୍ଶକ ଭଲ ପାଇବା ଦରକାର ନିହାତି ଆମକୁ। ଦେଖନ୍ତୁ, ଆମର ଯେଉଁ ସଙ୍ଗ, not only Jalsa ସଙ୍ଗ, ଆମର ପାଖାପାଖି ତିନିଟା ସଙ୍ଗ ଏ ମୁଭିରେ ଅଛି। ତ ତିନିଟା ଯାକ ସଙ୍ଗ ଆମର ରିଭିଲ୍ ହେବ। ତ ସବୁ ଗୀତ ଗୁଡ଼ାକ it's a very unique. ଆମେ ଗୋଟେ ଇଭେନ୍ ଡିଫରେଣ୍ଟ ଲାଙ୍ଗୁଏଜରେ ମଧ୍ୟ ଗୋଟେ ସଙ୍ଗ ହେଇଛି, because that it's reveal କି ମୋର ଯେଉଁ ପାଷ୍ଟ ଲାଇଫ୍ରେ ମୁଁ କନେକ୍ଟେଡ଼ ଥିଲି, କେମିତି କ'ଣ ଥିଲା, ସେଇ ବେସ୍କୁ ନେଇକିନି ସଙ୍ଗ ଗୁଡ଼ା ହେଇଛି। ତ ଗୋଟେ ତ ଅଲଗା ଲାଙ୍ଗୁଏଜକୁ ନେଇକି ହେଇଛି ଆଉ ଜଲସା ସଙ୍ଗ ହେଇଛି। It's a very very unique. ଆପଣ ଜଲସା ଗୋଟେ ଜିନିଷ ଯେଉଁଟାକି ଟ୍ରାନ୍ସଜେଣ୍ଡର ଗୋଟେ ରିଚୁଆଲ୍ ଜିନିଷ ଥାଏ, କାଷ୍ଟ୍ରେସନ୍ ପରେ ସେ ରିଚୁଆଲ୍ଟା ହୁଏ। ଆଉ ଆପଣମାନେ କେବେ ବି କୌଣସି ଦର୍ଶକ, କୌଣସି ଜେନେରାଲ ପବ୍ଲିକ୍ କେବେ ବି ଜଲସା ଦେଖିନଥିବେ। ତ ରିଅଲ୍ ଜଲସାର ଯେଉଁ ପ୍ରୋଗ୍ରାମ୍ସ ହୁଏ ଆଉ ସେ ଜଲସାର ଆକ୍ଟିଭିଟିଜ୍ ଗୁଡ଼ାକ ଆମେ ଏଠି ଦେଖେଇଛୁ। ସେଟା ତ ୱେଲ୍, ଆମେ ବେଶୀ ଆଶା ରଖିଛୁ କି ଦର୍ଶକ କାନ୍ଦିବେ ବୋଲି। ନିଶ୍ଚିତ ଭାବରେ କାନ୍ଦିବେ, ହସିବେ, ଲାଇଫ୍ ଜର୍ଣ୍ଣି କ'ଣ, କେତେ ପେନଫୁଲ୍, ସେ ସବୁ ଜିନିଷ ଜାଣିବେ। ତ ଆଶା ରଖିଛୁ 25th will ସେ 25 ତାରିଖରେ। ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ସବୁ ଦର୍ଶକଙ୍କୁ, ପ୍ଲିଜ୍ ଆପଣମାନେ ହଲ୍କୁ ଆସନ୍ତୁ। ଆଉ ଏଇ ମୁଭି ଗୋଟେ ବହୁତ ଗୋଟେ real life story, untold story. ଆପଣମାନେ ଆସିଲେ, ଦେଖିଲେ ଆପଣ ଏ ଷ୍ଟୋରି ଜାଣିପାରିବେ।
ଦେଖନ୍ତୁ, ରିଏଲ୍ ଲାଇଫ୍ରେ ତ ମୋ ସ୍ତ୍ରୀ ମୋ ପାଇଁ ସାବିତ୍ରୀ ଆଜି। ଆଉ ବାକି ଯେଉଁ ଥିଲା ଆମର ରିଲ୍ ଲାଇଫ୍ର କଥା, ରିଲ୍ ଲାଇଫ୍ର ସିନେମା ସରିଲା, ରିଲ୍ ଲାଇଫ୍ର ଘଟଣାଟା ବି ସରିଲା। କାହିଁକି ଗୋଟେ କଳାକାର ହିସାବରେ ଆମକୁ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଗୋଟେ ନୂଆ ଚରିତ୍ରରେ ଆମକୁ ଆସିବାକୁ ପଡ଼େ। ସେଥିପାଇଁ ଆଜି ଆଉ ଗୁରୁଙ୍କ ପାଇଁ ସାବିତ୍ରୀ ହେଇନି, ଆଜି ମୋ ସ୍ତ୍ରୀ ହିଁ ମୋ ପାଇଁ ସାବିତ୍ରୀ କରିଛନ୍ତି। ନାଇଁ, ଟି ସିନେମା ସାବିତ୍ରୀ ବ୍ରତ କଥାଟା ଦେଖାଯାଏନି, ବଟ୍ ଯେଉଁ ଗୋଟେ ତାଙ୍କର ଯେଉଁ ବୟଫ୍ରେଣ୍ଡ ଅଛନ୍ତି, ତାଙ୍କ ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କ ପାଇଁ ଭଲ ପାଇବାଟା ଆମେ ଦେଖେଇଛୁ। ସେ ବହୁତ ଗୁଡ଼ିଏ ଜିନିଷ ଅଛି, ସେଇଟା ସିନେମାରେ ଦେଖିପାରିବେ ଆପଣମାନେ, ସବୁ ଦେଖିବେ। ଆଉ ଆପଣ ତ ଜାଣିଛନ୍ତି ଯେମିତି ଦର୍ଶକମାନଙ୍କ ଭଲ ପାଇବା ଥିଲା ଆମର। ଅଳ୍ପ କିଛି ଦିନ ତଳେ ଆମେ ଟିଜର ରିଲିଜ୍ କରିଥିଲୁ ଆଣ୍ଡ ଟ୍ରେଲର ବି ରିଲିଜ୍ କରିଥିଲୁ। ଯେଉଁର ଟ୍ରେଲରକୁ ଆପଣ ଦର୍ଶକମାନଙ୍କ ଯେଉଁ ଭଲ ପାଇବା, ସେ ଭଲ ପାଇବା ଆଜି ଆମେ ମ୍ୟୁଜିକ୍ ଲଞ୍ଚ କଲୁ। ଗୋଟେ ପ୍ରଥମ ଗୀତଟା ବି ଆମେ ଆଜି ଲଞ୍ଚ କରିଛୁ। ସେ ଭଲ ପାଇବାଟା ପୁଣି ଆପଣ ବଜାୟ ରଖିଥାନ୍ତୁ, ଆମକୁ ମିଳିବ। ଆଉ ବହୁତ ଜଲ୍ଦି ଆମେ ନିକଟ ସିନେମାଟା ରିଲିଜ୍ କରୁଛୁ 25 ମେରେ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ, ସିନେମାଟା ଦେଖନ୍ତୁ, ଉପଭୋଗ କରନ୍ତୁ। ହଁ, ବିଲକୁଲ, ଇଏ ମତଲବ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସିନେମାଟା ହେଇଛି। ସେଇଥିପାଇଁ ବୋଲି ଆମକୁ ବହୁତ ସମୟ ଲାଗିଗଲା ସେନ୍ସର ସାର୍ଟିଫିକେଟ୍ ପାସ୍ କରିବା ପାଇଁ। କାହିଁକି ଯେଉଁଟା ଆମେ ଚାହୁଁଥିଲୁ ଯେ ଆମେ ପ୍ରତ୍ୟେକ ଦର୍ଶକ କେମିତି ଦେଖିପାରିବେ, ସେଇଥିପାଇଁ ବୋଲି ଆମର ଚେଷ୍ଟା ଥିଲା ଆଉ ଆମେ ସେଥିରେ ସକ୍ସେସ୍ ହେଇଛୁ। ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ ଯେ ସେମିତି ସିନେମାରେ କିଛି ନାହିଁ ଘଟଣା, ଯାହା ବି ଅଛି ଆପଣଙ୍କୁ ଦେଖିଲେ ଭଲ ଲାଗିବ, ସେମିତି କିଛି ଭଲଗାର ନାହିଁ। ତ ଆପଣ ପ୍ଲିଜ୍ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ। ଦେଖନ୍ତୁ, ପୁରା ଡିଟେଲ୍ସ ତ ମୁଁ କହିବିନି ଏବେ, because ସିନେମାଟା ରିଲିଜ୍ ହେଇନି। ତ ଆପଣ ଗୀତଟା ରିଲିଜ୍ ହେଇଥିଲେ ଗୀତଟା ଜାଣିଯିବେ କେଉଁ ପରେ କାହିଁକି ହୁଏ, ସେଇଟା କହିବିନି। କିନ୍ତୁ ସେମାନେ ଜଲସା ହେଉଛି ଗୋଟେ ରିଚୁଆଲ୍ ତାଙ୍କର ଥାଏ, ମତଲବ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ରିଚୁଆଲ୍ସ ଥାଏ ଯାହାକୁ କହନ୍ତି ଜଲସା। ତ ଜଲସା ଗୋଟେ କଣ୍ଡିସନରେ ଜଲସାଟା ହୁଏ ଆଉ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରଙ୍କର ଜଲସା ସେଲିବ୍ରେସନ୍ କରାଯାଏ, ସେଇଟା ରିଚୁଆଲ୍ସ। ଆଉ ତାକୁ ନେଇକି ଗୀତଟା ହେଇଛି। ଗୀତଟାରେ ପୁରା ଡିଟେଲ୍ସ ଦେଖାଯାଇଛି କେଉଁ କ'ଣ ପରେ ହୁଏ ଆଉ ତାପରେ କ'ଣ ହୁଏ, ସେଇଟା ଆପଣମାନେ ସିନେମାରେ ଦେଖିବେ। ମାନେ ମୁଁ ମେଘନା ଆଉ ନୁହଁ, ମୁଁ ଥିଲି ସିନେମା ସୁଟିଂ ସମୟରେ, ଏବେ ନୁହଁ। ବିଲକୁଲ, ଏବେ ଦେବି ସେ ସମୟରେ ମୁଁ। ଆରେ ବିଲକୁଲ ବିଲକୁଲ, ଭାଉଜ ମୋ ପାଇଁ ଉପାସ କରିବେ, ମୁଁ ଭାଉଜଙ୍କ ପାଇଁ ଉପାସ କେମିତି କରିବି? ସେଇଟା ସିନେମା ଟିକେ ଲିବର୍ଟି ଥାଏ, ସେଇଟା କିଛି ବି ହେଇପାରେ।
ଦେଖନ୍ତୁ, ଏବେ ତ ଫିଲ୍ମ ରିଲିଜ୍ ହେଉଛି, ଆପଣ ମୋତେ ବବଲି କୁହନ୍ତୁ, କାହିଁକି ବହୁତ ସ୍ପେଶାଲ୍ କ୍ୟାରେକ୍ଟର ଥିଲା। ଆଉ ଫର୍ଷ୍ଟ ମୁଁ ଆକ୍ଚୁଆଲି ଯେତେ ବି ଅଡ଼ିଏନ୍ସ ମାନେ ଅଛନ୍ତି ତାଙ୍କୁ thank you କହିବି। ସେମାନେ ଟିଜରକୁ ଆଉ ଟ୍ରେଲରକୁ ଏତେ ମାନେ ସପୋର୍ଟ କଲେ, ସେୟାର କଲେ, ଲଭ୍ ଦେଲେ। Thank you very much. ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ କଣ୍ଟେଣ୍ଟ ଥିଲା ଯେଉଁଟା ଆମେ ନେଇକି ଆସିଛୁ। ଆଉ thank you very much, ଏତେ ସପୋର୍ଟ କଲେ। 1 ମିଲିୟନ୍ ହେଲା ଗୋଟେ ଦିନ ଭିତରେ, ଗୋଟେ ବୋଧେ ରେକର୍ଡ଼ ଅଛି ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିରେ। ହଁ, ଷ୍ଟାର୍ଟ ହଁ।
ଜଲସା ନିଶ୍ଚୟ ହେବ। ଆଉ ଏଇଟା ଆଜି ଆମେ ମ୍ୟୁଜିକ୍ ଲଞ୍ଚ, ମାନେ ଆମେ ଆମର ଏବେ ଜଷ୍ଟ ମ୍ୟୁଜିକ୍ ଲଞ୍ଚ ହେଇଛି ଆଉ ଫର୍ଷ୍ଟ ସଙ୍ଗ ରିଲିଜ୍ ହେଇଛି ଜଲସା। ଆଉ ବହୁତ ହି ଏସ୍ଥେଟିକଲି ସଟ୍, ଡିରେକ୍ଟର ଯେ ଅଛନ୍ତି ଜିତେଶ କୁମାର ପରିଡ଼ା, ବହୁତ ହି ବ୍ୟୁଟିଫୁଲି ସଟ୍ କରିଛନ୍ତି। ଆଉ ଦେବ ଆଶିଷ ଭାଇ ଯେଉଁ ମେଘନାର କ୍ୟାରେକ୍ଟର ଯେ କରିଛନ୍ତି, ସେମାନେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଉ ବହୁତ ଡିଫିକଲ୍ଟ ବି ଅଛି ଏମିତି କ୍ୟାରେକ୍ଟରକୁ ଏତେ ବ୍ୟୁଟିଫୁଲି ପରଫର୍ମ କରିବା, ସେଇଟା ଗୋଟେ ବହୁତ କଷ୍ଟର କଥା। ଆଉ କିନ୍ତୁ ଦେବ ଭାଇ, he has done total justice to the song, to the character. ଆଉ ବହୁତ ବ୍ୟୁଟିଫୁଲ୍ ସଙ୍ଗ, ଅରିଜିନାଲ୍ ସଙ୍ଗ, ଆଉ ନିଶ୍ଚୟ ଆପଣ ଭଲ ପାଇବେ। ଦେଖନ୍ତୁ, ଯେଉଁଟା ବି ଆପଣ କ୍ୟାରେକ୍ଟର କରୁଛନ୍ତି, ସେଟ୍ରେ ତ ସେଇ କ୍ୟାରେକ୍ଟର ହେଇକି ଆପଣଙ୍କୁ ହେବା ପଡ଼ିବ ସେଇଟା। କିନ୍ତୁ ଏଇଟା ଗୋଟେ ସେପାରେଟ୍ ଇଣ୍ଡିଭିଜୁଆଲ୍ ପର୍ସନାଲ୍ ଲାଇଫ୍। ରଣବୀର ମୋତେ ଭଲ ଲାଗେ। ଗୀତ ତ ମୁଁ ଏବେ ଦେଖନ୍ତୁ, ଏଇଟା ଯେଉଁ ଗୀତ ଅଛି, ୟାର ଦୁଇଟା ଭର୍ଜନ ଅଛି, ଠିକ୍ ଅଛି। ହିନ୍ଦୀ ଯେବେ ରିଲିଜ୍ ହେବ, ମୁଁ ସେଇଟା ନିଶ୍ଚୟ ନେବି, ଠିକ୍ ଅଛି। ହଁ, ୟେସ୍, ପ୍ଲିଜ୍। ଆଜି ଆମର ଯେମିତି ଲଞ୍ଚ ହେଇଛି, ମ୍ୟୁଜିକ୍ ଲଞ୍ଚ ହେଇଛି, ଫର୍ଷ୍ଟ ସଙ୍ଗ ରିଲିଜ୍ ହେଇଛି ଜଲସା, ସେ ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଅଡ଼ିଏନ୍ସ ୟାକୁ ଯେତେ ସେୟାର କରିବେ ଇଣ୍ଡଷ୍ଟ୍ରିରେ ଆଉ ଜେନେରାଲ ଅଡ଼ିଏନ୍ସ ବି ଅଛନ୍ତି, ସେ ଯେତେ ସେୟାର କରିବେ ସେତେ ଲୋକମାନେ ଦେଖିବେ, ଭଲ ପାଇବେ। ଆଉ 25th May ଆମ ଫିଲ୍ମ ରିଲିଜ୍ ହେଉଛି ଆକ୍ରସ୍ ଓଡ଼ିଶା ଇନ୍ ଓଡ଼ିଆ। ଆଉ ପ୍ଲିଜ୍ ଆସନ୍ତୁ, ରିଅଲ୍ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ ଆଉ ରିଅଲ୍ ସିନେମା ଗୋଟେ ଏଇଟା। ନାଇଁ, ମୁଁ ତ ମେକଅପ୍ ଫେକଅପ୍ ସବୁ ଓହ୍ଲେଇକି ଯାଉଥିଲି ନା ତ। ହଁ, ସେ ନିଶ୍ଚୟ ସେ ବି ଜାଣିଛନ୍ତି। ଏବେ ତ ସେ ୟୁଜ୍ ଟୁ ନା। ଫାର୍ଷ୍ଟ 2-3 ଦିନ ଟିକେ ତାଙ୍କୁ ଟିକେ ମାନେ ସେ ବି ସରପ୍ରାଇଜ୍ ହେଲେ, କାହିଁକି ଏତେ ବ୍ରାଇଟ୍ କାହିଁ ଲାଗୁଛି ଚେହେରା। ସେ ଦେ ୱେର୍ ପ୍ରାଉଡ୍, ମାନେ କି ମାନେ ଏମିତି କ୍ୟାରେକ୍ଟର ମୁଁ ବି ଗୋଟେ ଲିପ୍ ଅଫ୍ ଫେଥ୍ ନେଇକି ଜମ୍ପ କଲି, ଏଠି ଏମିତି କ୍ୟାରେକ୍ଟର ଗୋଟେ ପ୍ଲେ କରିଛି। ଆଉ ସେ ବି ଏକ୍ସାଇଟେଡ଼ ଅଛନ୍ତି। ମୋ ଘର ମାନେ ଯେତେ ମାନେ ଯେବେ ବି ପ୍ରିମିୟର ହେବ, they are more excited than me to actually see. No, ମୋ ବହୁତ ସପୋର୍ଟିଭ୍। ମୋ ଯେତେ ବି ଫ୍ୟାମିଲି ମେମ୍ବର ଆଉ ଯେତେ ଫ୍ରେଣ୍ଡସ୍ ବି ଅଛନ୍ତି, ସମସ୍ତେ ବହୁତ supportive. Everybody encourage me. In fact ମୋର ଯେତେ ଦୁଇ ତିନିଟା ଯେଉଁ ବହୁତ କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନେ ମୋତେ ବହୁତ ପୁଶ୍ କଲେ କି ମାନେ ତୁ କର କ୍ୟାରେକ୍ଟର। ଯଦି ମୋ ଟିକେ 5-10% ଯେଉଁ ଡାଉଟ୍ ଥିଲା, ସେଇଟା ଏତେ ସପୋର୍ଟ କଲେ ମୋତେ, ମାନେ ଏତେ ପୁଶ୍ କଲେ କି ନାଇଁ, ତୁ ଏ କ୍ୟାରେକ୍ଟର କର, କାହିଁକି ଏଇଟା ଗୋଟେ once in life time character, ସେଇଟା ତୋତେ ବହୁତ କିଛି ଶିଖେଇବ। ଆଉ ମୁଁ ନିଶ୍ଚୟ ବହୁତ ଶିଖିଲି। ହଁ, ସେଇଟା ହେଲା ସେଇଟା। ଆଉ ଦେଖନ୍ତୁ, ସ୍ପେଶାଲି ମୋର ଯେଉଁଟା ମେକଅପ୍ ଥିଲା, ମୁଁ ମୋତେ ଯେତେ ମାନେ ବି ମାନେ ଦେଖିଲେ, not only the set people, ଆଉ ଯେତେ କ୍ରାଉଡ଼୍ ବି ଯେଉଁ ସୁଟିଂ ଦେଖୁଥିଲେ, ମୋତେ କେହି ଚିହ୍ନି ପାରିଲେନି। ମାନେ ସତରେ କେହି ମୋତେ ଯଦି ଗେଟଅପ୍ରେ ଦେଖିଥାନ୍ତେ, କେହି କହି ନ ମାନେ କହିପାରିବେନି କି ମୁଁ ଗୋଟେ ପୁଅ ନା ଝିଅ। ଆଉ so for that I would credit the makeup artist as well. ସେ ବହୁତ ବଢ଼ିଆ କାମ କଲେ ଆଉ ଲୋକମାନଙ୍କ ପଜିଟିଭ୍ ରେସ୍ପନ୍ସ ହେଲା। ମୁଁ ଖାଲି ଆଡ଼ୁ ଗୋଟେ ଗୁଡ୍ ସ୍ପିରିଟ୍ରେ ନେଉଥିଲି। ମାନେ ମୋତେ ବି ଲାଗିଲା, ହଁ ଠିକ୍ ଅଛି, ମୋର କ୍ୟାରେକ୍ଟର ଯେଉଁଟା ମୁଁ ଭାବୁଥିଲି କି ଏମିତି ଏମିତି ଡିଜାଇନ୍ ଯେଉଁଟା କରିଥିଲି ମନରେ, ସେଇଟା ଗୋଟେ ଭଲ ତାର ଆଉଟକମ୍ ଆସିଛି। ନାଇଁ, ସେ କମେଣ୍ଟ ତ ଖାଲି କହିଲେ କି ହଁ ନାଇଁ, ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ସେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।